କେନ୍ଦ୍ର ଲୋକସେବା ଆୟୋଗ ଟ୍ରେନି ଆଇଏଏସ୍ ପୂଜା ଖେଦକରଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି କାର୍ଯ୍ୟାନୁଷ୍ଠାନ ଅନୁଯାୟୀ ଠକେଇ ଏବଂ ଜାଲିଆତି ବଳରେ ଚାକିରି କରି ବିବାଦ ଘେରକୁ ଆସିଥିବା ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ପୂଜା ଖେଦକରଙ୍କର ପ୍ରୋଭିଜନାଲ ପ୍ରାର୍ଥୀତ୍ୱ ବା ଆଇଏଏସ୍ ମନୋନୟନକୁ ବାତିଲ କରି ତାଙ୍କ ଆଇଏଏସ୍ ପଦକୁ ଛଡ଼ାଇ ନିଆଯାଇଛି। କେବଳ ଏତିକି ନୁହେଁ, ଜାଲିଆତି କରିବା ପୂଜାଙ୍କୁ ଏତେ ମହଙ୍ଗା ପଡ଼ିଲା ଯେ ଭବିଷ୍ୟତରେ କମିଶନ ପକ୍ଷରୁ ଆୟୋଜିତ ସମସ୍ତ ପରୀକ୍ଷାରୁ ସେ ବଞ୍ଚିତ ହୋଇଛନ୍ତି। ଅର୍ଥାତ୍ ସେ ଭବିଷ୍ୟତରେ ଯେତେ ଚେଷ୍ଟା କରି ପରିଶ୍ରମ କଲେ ମଧ୍ୟ ଆଉ ୟୁପିଏସ୍ସି ପରୀକ୍ଷା ଦେଇପାରିବେ ନାହିଁ। ପୂଜା ଖେଦକରଙ୍କ ଅନେକ ଦସ୍ତାବିଜର କଡ଼ାକଡ଼ି ଯାଞ୍ଚ କରାଯିବା ପରେ ସେ ସିଏଇ 2022 ନିୟମରେ ଥିବା ପ୍ରାବଧାନକୁ ଉଲ୍ଲଂଘନ କରିଥିବା ଜଣାପଡ଼ିଥିଲା। ଏହି ଯାଞ୍ଚ ସମୟରେ ପୂଜାଙ୍କର 15 ବର୍ଷ ପୁରୁଣା ଡାଟାର ବି ସମୀକ୍ଷା କରାଯାଇଥିଲା। ଆଶ୍ଚର୍ଯ୍ୟକର କଥା ହେଉଛି, ପ୍ରଥମ ଥର ପାଇଁ ଏମିତି ଘଟଣା ସାମ୍ନାକୁ ଆସିଥିଲା କି ପୂଜା କେତେଥର ୟୁପିଏସ୍ସି ପରୀକ୍ଷା ଦେଇଛନ୍ତି ତାହା ଜଣାପଡ଼ିପାରିନଥିଲା। କାରଣ ସେ ପ୍ରତିଥର ନିଜର ନାମ ସହିତ ବାପା ଏବଂ ମାଙ୍କ ନାମ ବଦଳାଇ ପରୀକ୍ଷା ଦେଇଥିବା ଜଣାପଡ଼ିଥିଲା। ଦୋଷୀ ସାବ୍ୟସ୍ତ ହେବା ପରେ ପୂଜାଙ୍କର 2022 ସିଏସ୍ସି ପ୍ରୋଭିଜନାଲ ପ୍ରାର୍ଥୀତ୍ୱକୁ ରଦ୍ଦ କରାଯାଇଛି। ଏମିତିକି ମାମଲା ଜୁଲାଇ 18ରେ ପୂଜା ଖେଦକରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଜୁଲାଇ 30 ଯାଏ ଜବାବ ରଖିବାର ସମୟସୀମା ତାଙ୍କୁ ଦିଆଯାଇଥିଲା, କିନ୍ତୁ ସେ ନିଜର ପକ୍ଷ ରଖିନଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ୟୁପିଏସ୍ସି ଏସ୍ଓପି ଆହୁରି କଡ଼ାକଡ଼ି କରିବା ପାଇଁ ପ୍ରସ୍ତୁତି ଚାଲିଛି ବୋଲି କେନ୍ଦ୍ର ଲୋକସେବା ଆୟୋଗ ପକ୍ଷରୁ ପ୍ରକାଶ ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।